ରଣବୀର ସିଂ ସେ ଗୋଟେ ଦୋଳିରେ ଆସିକିରି ଓହ୍ଲେଇକି ପତାକା ହଲଉଛୁ। ଆରେ ତୁ କ'ଣ ପତାକା ହଲେଇବୁ? ସାରା ଭାରତ ଯାକ ବ୍ରିଟିଶ ପତାକା ଉଡ଼ିଲା ପରେ ତିରଙ୍ଗ ପତାକାକୁ ଏଠିକି ଆଇଥିଲେ, ତୁ କ'ଣ ଆମକୁ ଦେଖାଉଛୁ? ତୁ ପେଣ୍ଡାଲରେ ଦି ଚାରିଟା ଡାଇଲଗ ମାରିନଥାନ୍ତୁ? ଏ କିଛି ନାହିଁ, ସେ ଦୋଳିରୁ ଓହ୍ଲେଇ ପଡ଼ିଲା, ଖାଲି ଏମିତି ତ ହଲେଇଲା ଖାଲି ପତାକା। ମୋ ବୋପାଲୋ, ଆ ତୁ ଏ ମାଟି ତିରଙ୍ଗ ପତାକା ଇଜ୍ଜତ ରଖିଛି, ଏ ମାଟି ଆଉ ରଖିଛି ରଖିବ। ତେଣୁ ୟାକୁ ଆମେ ତିରଙ୍ଗ ଦେଖାଅନି। ଏଇସବୁ କେତେ ଗୁଡ଼ିଏ ଭୁଲ ହେଇଛି। ତାପରେ ଗ୍ୟାଲେରୀ ଗୁଡ଼ା କେତେ ଗୁଡ଼ା ଖାଲି ରହିଲା, ଫିଲ୍ଅପ୍ କରିବାର ଥିଲା। ତାପରେ ଦ୍ୱିତୀୟ ବାଚସ୍ପତି ତଳେ ଉପରେ ବହୁତ ନେତା, ମୁଖ୍ୟମନ୍ତ୍ରୀ ପାଖେ ଗୋଟେ ବାଚସ୍ପତି ବସିବନି? ଏଇଟା ଓଡ଼ିଶା ପଇସାରେ ତିଆରି ହେଇଛି। ଓଡ଼ିଆ କଳା ସଂସ୍କୃତି ଦେଖେଇଛନ୍ତି ଆମ ଓଡ଼ିଆ ଆରମ୍ଭରୁ, କିନ୍ତୁ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଖାଲି ବମ୍ବେଇ ଠିଆ ହେଲେ ମୂଲ୍ୟହୀନ। ଆମ ଝିଅମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ସମ୍ବଲପୁରୀ, ଆଦିବାସୀ, ଆମର ଇଏ ଗୋଟି ପିଲା, ଆମର ନାନାଦି ପ୍ରକାର ଡ୍ୟାନ୍ସ ଫ୍ୟାନ୍ସ ସବୁ କରିଛନ୍ତି। ଓଡ଼ିଆ ମାନେ ଖୁବ୍ ଭଲ ପ୍ରତିଭା, ଭଲ ଗାଇଛନ୍ତି। କିନ୍ତୁ ବମ୍ବେଇ ବାଲା ଆସିକି ଫ୍ଲପ୍ ହେଇଗଲା। ଏଇ ଯେଉଁ ତୁ ପଇସା ନେଉଛୁ, ଏତେ ବଡ଼ କଳାକାର।